ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଯାଉଛୁ ବର୍ତ୍ତମାନ ରଥ ଦେଖି। ଆମର ବୌଦ୍ଧ ଡିଷ୍ଟ୍ରିକ୍ଟର ରଥଯାତ୍ରା। ଇଏ ବଡ଼ ରଥ, ଗୋଟିଏ ରଥ ହୁଏ କିନ୍ତୁ ବହୁତ ବଡ଼ ରଥ ହୁଏ। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଓಂ ଜଗନ୍ନାଥ। ଦେଖନ୍ତୁ କେମିତି ପହଣ୍ଡି ବିଜେ ଚାଲିଛି ଭଗବାନଙ୍କ। ଏ ରଥ ଉପରକୁ ଯେଉଁ ଛୁଆମାନଙ୍କୁ ପ୍ରଥମ ବର୍ଷେ ହେଇଯାଇଥିବ, ତାଙ୍କୁ ରଥ ଛୁଆଯାଏ, ଠାକୁରଙ୍କୁ ଛୁଆଯାଏ। ଏ ଦେଖନ୍ତୁ, ପହଣ୍ଡି ବିଜେ ଚାଲିଛି ଭଗବାନଙ୍କ। ତଳେ ଆମେ ରଥ ଉପରେ ଅଛୁ। ଇଏ ପହଣ୍ଡି ବିଜେ ଚାଲିଛି ପ୍ରଭୁଙ୍କ। ବହୁତ ଭିଡ଼। ଗୋଟିଏ ରଥ ହୁଏ, ବହୁତ ବଡ଼ ରଥ ହୁଏ। ଦେଖନ୍ତୁ, ଆପଣମାନେ ସମସ୍ତେ ଜଣେ ପରେ ଜଣେ ଉପରକୁ ଆସୁଛନ୍ତି ଆଉ ଇଏ ଭଗବାନଙ୍କ ଦର୍ଶନ କରୁଛନ୍ତି। ଛୁଆ ଛୋଟ ଛୁଆମାନଙ୍କୁ ନେଇକିନା ଆସୁଛନ୍ତି, ତୁଳସୀ ମାଳ ଇଏ। ତାପରେ ଆମର ଯେଉଁ ମୀନା ବଜାର ପଡ଼ିଥିଲା, ଦେଖନ୍ତୁ, ବହୁତ ବଡ଼ ଏରିଆ ଇଏ ଆମର କଚେରୀ ପଡ଼ିଆ। ଆଉ ଏ ପଡ଼ିଆରେ ବହୁତ ମତଲବ ଆରେଞ୍ଜମେଣ୍ଟ ହେଇଛି। ଦେଖନ୍ତୁ, ଚାରିଆଡ଼େ ବହୁତ ଖେଳନା ଆଉ ଖାଇବା ଜିନିଷ, ବହୁତ ବଢ଼ିଆ ବଢ଼ିଆ ଖାଇବା ଜିନିଷ। ଏଇ ଚୁଡ଼ି ଦେଖନ୍ତୁ, ଚୁଡ଼ି ବି କିଣା ହେଉଛି। ବହୁତ ଜିନିଷ, ଯେମିତିକି ଆମର ଲୋକଙ୍କର ଆକର୍ଷଣ ବଢ଼ିବ, ସେଇଭଳିଆ ଜିନିଷ ସବୁ ଆସିଛି। ଲୋକ ମଜା ନେଉଛନ୍ତି। ଭଗବାନଙ୍କୁ ଦର୍ଶନ କରିସାରିଲା ପରେ ମୀନା ବଜାର ବୁଲୁଛନ୍ତି, ଖାଉଛନ୍ତି, ଖେଳୁଛନ୍ତି। ଛୋଟ ଛୁଆମାନେ ଦେଖନ୍ତୁ ଖେଳୁଛନ୍ତି। ଏମିତି ରଥଯାତ୍ରା ଇଏ ପୁରା ଆମର 10 ଦିନ ପର୍ଯ୍ୟନ୍ତ ଇଏ ଏଠି ହୁଏ। ଆମର ଏଠି ଆମର ଯେମିତି ଜଗନ୍ନାଥଙ୍କର ଏଠି ଅବତାର ବି ହୁଏ, 10 ଅବତାର ହୁଏ। ପ୍ରତ୍ୟେକ ଅବତାରକୁ ଲୋକ ଭିଡ଼ ହୁଅନ୍ତି ବହୁତ। ମୀନା ଠାକୁରଙ୍କୁ ଦର୍ଶନ କରନ୍ତି, ପ୍ଲସ୍ ଆମର ଏଠିକି ଆସିକିନା ମୀନା ବଜାରର ଉପଭୋଗ କରନ୍ତି। ଆଉ ଦେଖନ୍ତୁ, ଇଏ ବଢ଼ିଆ ଷ୍ଟଲ୍ ସବୁ ହେଇଛି। ବହୁତ ବଢ଼ିଆ ବଢ଼ିଆ ଷ୍ଟଲ୍ ସବୁ। ଲୋକ ଖାଉଛନ୍ତି, ଏନ୍ଜୟ କରୁଛନ୍ତି, ବୁଲୁଛନ୍ତି ମୀନା ବଜାର। ଟୋଟାଲ୍ ଫ୍ୟାମିଲି ସହ ଆସୁଛନ୍ତି। ଭଗବାନଙ୍କର ଏଇ ଯେଉଁ ଆଷାଢ଼ ମାସର ଏଇ ଯେଉଁ ରଥଯାତ୍ରାରେ ଲୋକ ସମସ୍ତେ ଖୁସି ଅନୁଭବ କରିଥାନ୍ତି। ଭଗବାନଙ୍କ ଦେଖନ୍ତୁ ଇଏ, ଜୟ ଜଗନ୍ନାଥ। ଭଗବାନଙ୍କର ଆଳତି ହେଉଛି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଦେଖନ୍ତୁ, ଜଗନ୍ନାଥଙ୍କର ବାମନ ବେଶ, ବାମନ ଅବତାର ଇଏ ଏକ ଦୃଶ୍ୟ। ଇଏ ଦେଖନ୍ତୁ, ମୋ ପୁଅ, ମୋ ସ୍ତ୍ରୀ, ଆମେ ସମସ୍ତେ ଫ୍ୟାମିଲି ଯାଇଥିଲୁ ବୁଲିବାକୁ। ଇଏ ଦେଖନ୍ତୁ, ମାନେ ଆମର ଇଏ ଯେଉଁ ମାଉସୀ ମା ମନ୍ଦିରର ଇଏ ତାଙ୍କର ଯୋଉ ମଣ୍ଡପ, ସେଇ ମଣ୍ଡପର ଦୃଶ୍ୟ ଇଏ ବହୁତ ସୁନ୍ଦରରେ ସଜା ହେଇଛି।